ଜୟ ଜଗନ୍ନାଥ, ଶୁଭ ସକାଳ। ହେଲା, ଆମେ ଯାଉଛୁ ଫୁଲ ତୋଳିବାକୁ। ମୁଁ ଯାଉଛି ଆଉ ଫୁଲ ତୋଳିବି ଠାକୁରଙ୍କ ପାଇଁ। ଆଉ ପିଲାମାନେ, ଆରେ ଜରି ଆଣେ। ଦେଖନ୍ତୁ, ଆମ ଘରମଣି ବୁଢ଼ୀ।
କଣ?
ବୁଢ଼ୀ ଆଇଛି, ଦାନ୍ତ ଘଷୁଛି ହେଇଛି ଏଠି।
କ'ଣ କରିବା, ସକାଳୁ ଆମ ସକାଳ ଡ୍ୟୁଟି। ଆଉ ପିଲାମାନେ କ'ଣ କରିବେ? ଆମେ ବ୍ରସ୍ କରିସାରିଲେ ତାପରେ ଯିବି ନା। ଆଉ ମୋ ପୁଅ ପୁରା କହିଲା, ଆଉ ସେ ଭିଡ଼ିଓ କରିବନି ଆଉ।
ହଁ ବା।
ଆମକୁ ଯେମିତି ନାହିଁ ସେମିତି।
ଆମକୁ ଯେମିତି ନାହିଁ ସେମିତି ଯଦି ଯାହାର ଦେଖିବାକୁ ଅଛି ବୁଢ଼ା ବୁଢ଼ୀକି, ତାହେଲେ ଟିକେ ଟିକେ ଦେଖିବା ଆଉ ଖୁସି ହେଇଯିବ ଆଉ।
ଦାଦା, ଫୁଲ ତୋଳିକି ଆଣିବ, ଡରିନି।
ଦେ, ଜରି ଦେ।
ଆଉ ତା ଲାଭ କ'ଣ?
ବନ୍ଦ ହେଲା।
ଆଉ ଥରେ କର। ଖୁସିରେ ନାଚିବେ, ମୁଁ ଫୁଲ ତୋଳୁଛି ରେ।
ମୁଁ ଫୁଲ ତୋଳୁଛି ରେ। ଏଇ ଯୋଉ ଦେଖ, କେଡ଼େ କେଡ଼େ ପୋଟଳ ହେଇଛି।
ପୋଟଳ।
ଦେଖୁଛ ଟି କେମିତିଆ ପୋଟଳ, ଜବର ଜବର ପୋଟଳ। ଇଏ ପୋଟଳ ଖାଇଲେ ଯୋଉ ଭଳିଆ ପୋଟଳ ହବ, ହେଲା।
ଅରଖ ଫୁଲ, ଅରଖ ଫୁଲ।
ଗାଲ ଫାଲ ଫୁଲିକି ପୁରା ଚାଙ୍ଗା ହେଇକି ବାହାରିବ।
ତା ଦେହରେ ତୁଳା, ତାକୁ ନେଇକି ଭିଣିଲେ ତୁଳା ବାହାରିବ ତାର।
ହେଲା, କି ପୋଟଳ ହେଇଛି ଇଏ ପୋଟଳ।
ଦେଖ, ଇଏ ଟୋକା ଆମକୁ ଲୁଚିକିରି ଦେଖୁଛି ଆମେ ଭିଡ଼ିଓ କରିପାରୁଛୁ କି ନାହିଁ। ଆରେ, ଆମେ ତ ବୁଢ଼ା ବୁଢ଼ୀ, ଆମେ କ'ଣ ଭିଡ଼ିଓ?
वो अलग ही लेवल का बंदा था।
ଇଏ କ'ଣ? କୁଆଡ଼େ ଯିବି, କୁଆଡ଼େ ଯିବି, କୁଆଡ଼େ ଯିବି କହୁନୁ? ଆରେ କୁଆଡ଼େ ଯିବି, କୁଆଡ଼େ କୁଆଡ଼େ ଯିବି? ଆଁ, ଏଇ, କୁଆଡ଼େ ଯିବି, କୁଆଡ଼େ? ଆଁ, କୁଆଡ଼େ? ପିଲାମାନେ ଦେଖ, ମୁଁ ଏ ସବୁ କୁକୁର ହାତରେ ମୁଁ ଟିକେ ଟିକେ ନ ଲାଗିଲେ ମୋତେ ଏଗୁଡ଼ା ଭଲ ଲାଗିବନି। ହେଲା, ଇଏ ସବୁ ରହିଛନ୍ତି ଆଉ ଇଏ ସବୁ ଏମିତି ରହିଛନ୍ତି। ଏଗୁଡ଼ା ସବୁ ୟାଙ୍କ ହାତରେ ଟିକେ ଟିକେ ନ ଲାଗିଲେ, ୟାଙ୍କୁ ଟିକେ ଟିକେ ନ କଲେ, ଇଏ କଲେ ମଜା ଲାଗିବନି। ହେଲା।
ତାଙ୍କର ନୀତି, ୟାଙ୍କୁ ଭଲ ଘର ଦିଆହେଲା ଶୋଇବେ ରହିବେ ବୋଲି, ସେ କିନ୍ତୁ ଖୋଳି ଦଉଛି ଦୁଆର ଘର ସବୁ ଖୋଳିକି ଖାଲ କଲାଣି, ଖାଲ କରିକି ଶୋଉଛି।
ଆରେ, ଖାଲ ଖୋଳୁଛୁ କାହିଁକି? ଆଁ, ବଡ଼ ବଡ଼ ଗାତ ଖୋଳିକି ତା ଭିତରେ ଶୋଉନୁ, ଘର କରିକି। କବାଟ ଲଗେଇଦେବୁ।
ନାଇଁ, ତମର ତ ଛଅଟା ନାତି ନାତୁଣୀ।
କବାଟ ଲଗେଇଦେବୁ, କବାଟ ଲଗେଇକି ଶୋଇବୁ। ହଁ, କବାଟ ଲଗେଇକି ଶୋଇବୁ ଆଉ ଖାଲି ଏଇଠି।
ନାଇଁ, ଏ ଶୁଣ ଶୁଣ, ଶୁଣୁନ ମୋ କଥା। ତମର ତ ଛଅଟା ନାତି ନାତୁଣୀ ହେଲା, ଆଁ, ତମେ କାହିଁ ତାଙ୍କ ନାଁ ନାମକରଣ କରିନ ତ?
ନାଁ ଦିଆହେଇଛି ଭାଇକୁ।
କ'ଣ ତା ନାଁ ଦେଇଛ?
ୟା ନାଁ ଟୁଙ୍ଗୁରୁ ଭଳ ଦିଆହେଇଛି।
ଆଉ ତା ନାଁ?
ତା ନାଁ ହଉଛି ଆଉ ଗୋଟେ ଅଛି, ତା ନାଁ ହଉଛି ନିଶା ମହାରଣା। ଏ ଭଗବାନ! ଗୋଟେ ଅଛି।
ମାଇଟା ଯୋଉ ମାଇଟା।
ମାଇଟା, ତା ନାଁ ନିଶା
ତା ଦେହରେ କେତେଟା ମାଇ କେତେଟା ମୁଁ ଜାଣିନି।
ଆଉ ଗୋଟେ ଅଛି, ତା ନାଁ ହଉଛି ଅଣ୍ଡରଟେକର, ଗୋଟେ ଜନସନା। ଏଗୁଡ଼ା ସବୁ ଦିଆହେଇଛି ନା କଣ? ଛୋଟିଆ ନାଁ ଦିଆହେଇଛି ନା କ'ଣ?
ବାପା, ଡବଲ ଡବଲ।
ଯୁଦ୍ଧକୁ ବାହାରିବେ ଜାଣୁଛୁ ଟି, ଔ ଔ ଔ ଔ ଔ ଔ ଏମିତି କମ୍ପେଇବେ ପୁରା। ହେଲା ଆଉ।
ସେ ନ ଧରୁ ପିଲାମାନେ, ସେ କ୍ୟାମେରା ନ ଧରୁ। ଆମେ ବୁଢ଼ା ବୁଢ଼ୀ ଦି ଜଣ ମାନେ ଯେମିତି କରୁଛୁ, ପିଲାମାନେ ଯଦି ଦେଖି ଭଲ ଲାଗିବ ଦେଖିବେ, ଦେଖିବେ, ନ ଦେଖିଲେ ନ ଦେଖିବେ, କିନ୍ତୁ ଆମେ କରିବୁ। ସିଏ କହିଲା ବୋଲି କ'ଣ ଆମେ ଛାଡ଼ିଦେବୁ ନା କ'ଣ? ନ ଧରୁ, ସେ ନ କରୁ ଯା ତାକୁ। କିନ୍ତୁ ଆଜି ଶୁକ୍ରବାର ହେଲା, ତାକୁ ସିଏ ଯାଉ ମାଛ ଆଣିବାକୁ। ତମେ ଯା ଆଣିବାକୁ, ସିଏ ଯାଉ ମାଛ ଆଣିବାକୁ। ଆଉ ତ କ୍ୟାମେରା ଧରିବନି, କିଛି କରିବନି।
କିଛି କରିବନି।
ଆଉ ସେ ଯାଉ ମାଛ ଫାଛ ଆଣିକି ଦେଲେ ଆମେ ବୁଢ଼ା ବୁଢ଼ୀ ଦିଟା ରୋଷେଇ କରିବା, ଆମେ ଖାଇବା, ଆଉ ତାକୁ ଦେବା ଖାଇବାକୁ, ଆମେ ଖାଇବା। ଦେଖିବା ମୋ ବୋହୂ କ'ଣ କରୁଛି।
ଆଉ ଇଏ ଫୋନ୍ କାହାର?
ଏ ଫୋନ୍ଟା ମୋ ବୋହୂର ବା।
ବୋହୂର।
ତ ସାଙ୍ଗମାନେ, ମୁଁ କ'ଣ ପାଇଁ ମନା କଲି ଫୋନ୍ ଧରିବିନି ବୋଲିକା, ମୋତେ ବୋଉ କମେଣ୍ଟ ମାରିଲା କି ତୁ କ'ଣଟା କରୁଛୁ କି, ମୋତେ ଏମିତି କହିଦେଲା। ଆଚ୍ଛା, ମୁଁ କ'ଣଟା କରୁଛି ତମେ ଗୋଟେ ଥର କରିକି ଦେଖ। ଆଜି ସେଇଥିଲାଗି ସେମାନେ କରୁଛନ୍ତି। ସେପଟେ ଠାକୁର ପୂଜା ହେଇପାରୁନି, ବୋଉ କହୁଛି ଠାକୁର ପୂଜା ହେଇପାରୁନି। ହେଲେ ତାଙ୍କ ବୋହୂ ମା ଠାକୁର ଘରେ ପଶିକି ଯେମିତି ସବୁଦିନ ପୂଜା କରନ୍ତି, ସେ ତାର ଏକଲା ପୂଜା କରୁଛି, ବୋଉ ସେପଟେ ବାସନ ଧୋଉଛି, ବାପା ସେପଟେ ସିଆଡ଼େ କ'ଣ କରୁଛନ୍ତି କେଜାଣି କୁହା ଗଲେ। ମୋ ସବସ୍କ୍ରାଇବର ମାନଙ୍କ ପାଇଁ ବି ଦୋକାନରେ ଟାଇମ୍ ଦେଇପାରୁନି, ସମସ୍ତେ ଆସୁଛନ୍ତି ଫେରିକି ଯାଉଛନ୍ତି। ଆଜି ତ ବାପା ଦୋକାନ ଯିବେନି, ମୁଁ ମୋ ଦୋକାନ ଯିବି। ହେଲା, ନିଅ ତମ ଫୋନ୍ ଧର, ନିଅ।
ତ ଦେ ମୋ ଫୋନ୍। ଆଉ ତୋ ଫୋନ୍ ମୋ କ'ଣ?
ଆଉ କାହାର?
ଆଉ ତୋର, ତୁ ତ କହିଲୁ କ'ଣ ମୁଁ ଦୋକାନକୁ ଯିବି, ତମେ ତମର କ'ଣ କରୁଛ କର ସକାଳକୁ। ହେଲା, ଆଉ ତୁ ସକାଳୁ ମାଛଟା ଏକା ଦେଇଦେଇକି ଯିବୁ। ମାଛଟା ହେଲେ ଯାହା ହବ। ହେଲା, ମାଛଟା ଦେଇକି ଯିବୁ।
ପିଲାମାନେ ଦେଖ, ପିଲାମାନେ, ସକାଳୁ କେତେ ବାସନ ହେଲା। ଆଉ ସକାଳୁ ଖାଲି ଗହଳି କରୁଥିବ ନନା, ଖାଲି ଗହଳି ଯେ କାଇରେ କ'ଣ। ମୋର କାଲି ପିଲାମାନେ ଦାନ୍ତ ମୋର ଦେଖୁନ ଫୁଲିଛି, ବିନ୍ଧା ହେଲା। ମୁଁ ଟିକେ ମେଡ଼ିକାଲ ଯାଇଥିଲି, ଔଷଧ ଆଣି ଖାଇଲି। ଡାକ୍ତର କହିଲା ଦାନ୍ତ ଓପଡ଼ା ହେବ। ମୋତେ ଭଲ ଲାଗିଲାନି, ମୁଁ ଟିକେ ସନ୍ଧ୍ୟାବେଳୁ ସନ୍ଧ୍ୟା ଦେଇଦେଇ ଶୋଇପଡ଼ିଛି। ବାସନ ସବୁ ପଡ଼ିଛି। ମୁଁ ରାତିରେ ସବୁ ବାସନ ମଜାମଜି କରି, ଏତେ ବାସନ ସକାଳୁ ମାଜିଲା ବେଳକୁ ଠାକୁର ପୂଜା ଡେରି ହେଇଯିବନି ପିଲାମାନେ? ମୁଁ ସେଥିପାଇଁ ରାତିରେ ମାଜି। ଦେଖୁନାହାନ୍ତି କେତେ ବାସନ। ଦେଖ ମୋ ବୋହୂ କ'ଣ କରୁଛି। ହେଲା, ମୁଁ ଠାକୁର ବାସନ ମାଜିକି ଆଇଲି, ମୋ ବୋଉ ଠାକୁର ପୂଜା କରିବାକୁ ଯାଉଛି। ଆଉ ଏକୁଟିଆଟା ଏତେ କାମ କରିପାରିବ? ମୁଁ ବାସନ ମଜାମଜି କରିଦେଇଦେବି, ସେ ଠାକୁର ପୋଛା ପୋଛି, ସଜେଇବା ସଜି ସବୁ କରିବ, ଫୁଲ ଆଣିବ, ସଜେଇବ।
ବୋଉ କିଛି ବି କହୁନି।
କଣ କହିବ? ପିଲାମାନେ ଜାଣିଛନ୍ତି, ତାକୁ ଟିକେ ଲାଜ ମାଡୁଛି। ପିଲାମାନେ, ମୋ ବୋଉକୁ ନ ଲାଜ ମାଡୁଛି କ୍ୟାମେରା।
ଗୋଟେ କାମ କରୁନୁ, ଶୁଣୁ, ଆଡେ ଦେଖା। ଗୋଟେ କାମ କରୁନୁ, ତା ଲାଞ୍ଜଟା ଯୋଉ ବଢିଛି ସେଟା କାଟିଦେ।
ତୁ ବେଶୀ ଗହଳି କରନା। ତୁ ପୁରା କହିଲୁ କ୍ୟାମେରା ଧରିବୁନି ବୋଲି, ଯା ଛେଡ଼େ।
ମୁଁ ତ ଆରେ, ମୁଁ କ୍ୟାମେରା ଧରିବିନି, କିନ୍ତୁ ମୁଁ ଘର ଭିତରେ ରହିବି ନା ନାଇଁ?
ଆମେ ଆମର
ମୁଁ ଘର ଭିତରେ ରହିବି ନା ନାଇଁ?
ଆମେ ଯାହା କଲୁ, ତୁ କାହିଁ ମୁଣ୍ଡ ପୁରଉଛୁ?
ଲାଞ୍ଜଟା କାଟିଦେ। ତ ଶାଶୁ ଯେ ମତେ, ବୋହୂ ସେ ମତେ, ମୁଁ କାହିଁ କଥା କହୁଛି, ମାନେ କିଏ ଭିଡ଼ିଓ କଲେ କହିଦେବ ମୁଁ ମରିଯିବି। ସେ କହିବ ମୁଁ ତ ଭିଡ଼ିଓ କରିବା କଥା କହୁନି, ମୁଁ ମରିଯିବି। ମୁଁ ଦେଖେଇବି ସର୍ଟ ଭିଡ଼ିଓରେ, ଦେଖିବ ସର୍ଟ ଭିଡ଼ିଓରେ, ସେଇ ଭିଡ଼ିଓଟା ଦେଖେଇବି ମୁଁ ତମକୁ।
ତୁ ଅଗାଧୁଆ ସିଆଡ଼େ ଯା, ବିଲକୁଲ ଗାଧେଇନୁ। ଆମେ ସମସ୍ତେ ଗାଧେଇ ସାରିଲୁଣି, ଯା ସିଆଡ଼େ।
ନାଇଁ, ତମେ ଏତେ କଥା, ତମର ମିସିରି ପାଣି ଥୁଆ ହେଇଛି, ତମେ ହାତରେ ନେଇକି ପିଉଛ?
କିଏ?
ହାତରେ ନେଇକି ତମେ ପିଉଛ?
କାହା? ନା ନା, ତମେ ଦେଖିଛ ନା ଖାଲି କହୁଛ?
ନାଇଁ, ମୁଁ ଦେଖିନି ବୋଲି ପଚାରୁଛି।
ହଁ, ସେଇ ଦେଖିନ ବୋଲି। ଆଉ ସେତକ ମିଶିରି ପାଣି କାହାର ଏତେ କରିଛ?
ଚଉରାଟା ଧୋଇଦେଲେ ମୋ ବୋହୂ ପୂଜା କରିବ ବା। ସଜାଡୁଛି ଥାଳିରେ ସବୁ ଭୋଗରାଗ ଧରିକି ଆସିବ ପୂଜା କରିବାକୁ। ମୁଁ ଯାଉଛି ଚଉରାଟାକୁ ଧୁଆ ଧୋଇ କରିବି। ଆମର ସବୁଦିନ ଚଉରା ଧୁଆ। ମୋ ଚଉରା ନ ଧୋଇଲେ ମୋତେ ଭଲ ଲାଗେନି ଆଉ।
ହଁ ପୁଅ, ଆଇଲୁ? କ'ଣ ମାଛ?
ମାଛ ଆଣିଛି, ଏମିତି ମାଛ ତମେ ଦେଖିଲେ ପୁରା ଏକାଥରେ ଆଖି ଲାଗିଯିବ। ଚାଲ।
ଦେଖେଇକି ମାଛ ଦେଖେଇ।
ଚାଲୁନ, ବାହାରେ ଦେଖିବ ନା ଘର ଭିତରକୁ ଚାଲୁନ।
ହେଇ, ମାଛ ଆଣିକି ଆଇଲି।
ଚାଲ ମାଛ।
ସବୁଦିନ ତା ବାପା ଆଣିବାକୁ ଯାଆନ୍ତି, ଆଜି ଯାଇଥିଲେ ମିଷ୍ଟର। ଦେଖି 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 ଚାଲୁ।
ତ ମାଛ ଆଣିବା ଭିତରେ ତମେ ଏଠି କଣ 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 କରିକି ଥୋଇ ଦେଇଛି ବୋହୁ ମା?
ବୋଉ ମା ଭାଜି କରିଛନ୍ତି।
ଭାବୁଛୁ କି?
କଣ?
ଦେଖିବା କେମିତି ମାଛ ଆଣିଛି। ଏ ବଢିଆ ଜିନିଷ ଆଣିଛି ଆ ପଇଡ଼।
ଆରେ, ପଇଡ଼ ଗୁରା କ'ଣ ଆଣିକି ମାଛ କହୁଛୁ? ଆଁ? ଆରେ, ପଇଡ଼ ଆଣିଲୁ, ମାଛ କହୁଛୁ? କଣ ଖଡ଼ ଖଡ଼ ହଉଛି?
ହଉଛି କଣ କଣ ହଉଛି? ସତରେ ବେ, ମାଛ ତ କାଟିକି ଆଣିକି ଆସିବୁ, ଇଏ କଡ଼କଡ଼ିଆ କଣ ଆଣିକି?
ଏ କଣ ମୋ ହାତକୁ ଫୋନ ବାଉଳାରେ ଦେଇ ସାରିଲଣି?
କଙ୍କଡ଼ା କିରେ?
ନା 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 ନା, ମୁଁ ଛୁଇଁବିନି। ଧର ଧର, ଫୋନ ଧର, ଫୋନ ତମ ଧର।
ଦେ ବା, ଆମ ବୋଉ ଧରିବ ଫୋନ। କଣ ହଉଛି?
କଣଟା?
କି ମାଛ ତୁ ଆଣିଛୁ? ଏଇଟା କଣ ଆଣିଛି କିଲୋ, ଦେଖି।
କେଜାଣି, ତମେ ତମେ ଖୋଲୁନ।
ନାଇଁ ଲୋ ବୋପା ମା, ତମେ ଖୋଲ।
ଏ ମାଗୁର।
ତାକୁ କାଟିବ କିଏ ନା?
ଆଁ?
କାଟିବ କିଏ?
ବକ୍ସ କାଟିବେ।
ମୁଁ କାଟିବି ଆଉ।
ଆଉ ସେଥିରେ
ଦେଖେ ଦେଖେ ଦେଖେ।
ଏ ଦେଖେ, ନିଶ କେଡ଼େ
ବୋପା ମା ଲୋ।
ହେଇଛି।
ଇଲୋ ବୋଉଲୋ। ଏ ବସ। ଏ ମା, ତାକୁ କେତେ କୁଆଡ଼େ ଫୋପାଡୁଛନ୍ତି ମା।
ଓହୋ ହୋ, ନିଶ, ଏଇ ନିଶରେ ତ ବୋଉର ହେଲା, ତ ବୋଉ ବେକକୁ ବାନ୍ଧିକି ଘୁରି ଘୁରିକିରି ବୁଲେଇବ।
ମୋର ଚୁଟି ନାହିଁ କି ନିଶ?
ତମେ ପାରିବନି ଭିଡ଼ିଓ କଲି।
କଣ ହଉଛି ବାପା ବୋଉ?
ମାଛ କଟା ଅଛି।
ମାଛ କଟା ହଉଛି, ଦେଖୁନା, ଇଏ ଚାନ୍ଦିଟି।
କେଜାଣି, ମୁଁ ଜାଣିନି ଏଇଟା କି ମାଛ।
କଣ ତମେ ଲୁଣିଆ ରାଇଜ ଝୁଅ, ଜାଣିପାରୁନା? ହଁ।
କି ଏମିତି ଗୋଟା ଗୋଟା ଖାଆନ୍ତି, ଭାଜିକି ଗୋଟା ଗୋଟା ଖାଆନ୍ତି।
ତାଙ୍କ ଘର, ତାଙ୍କ ଘର। ହଁ, ଗୋଟା ଭାଜି।
କାଟିବି?
ହଁ, ଗୋଟା ଭାଜନ୍ତି ନାଇଁ, ମଝିରେ ଦିଗିରା କର।
ପିସ୍ କରିଛି।
ନାଇଁ, ଏତେ ଛୋଟ କର।
ଇଏ ତରକାରୀ ହେଇଯିବ, କିନ୍ତୁ ଏମିତି ଆକୁ ଗୋଟା ଗୋଟା ଭାଜିକି, ମସଲା ପୁରେଇ ଭାଜିକି ଖାଆନ୍ତି।
ଗୋଟା ରଖିବି।
କେତେଟା ହେଇଛି?
କେତେଟା ଦେଖୁନା, ତିନିଟା ଅଛି।
ସେ ଯୋଡ଼ାଇ କରିଦେ ମସଲା ପୁରେଇ।
ଆଉ ଦିଟା ଆଉ ଦିଟା କାଟିଦିଅନ୍ତୁ।
ଏ ଦିଟା ମସଲା ପୁରେଇ କରିଦେ। ଦିଟା ବା ମାତ୍ର ତିନିଟା ଆଣିଥିଲା।
ଏ ଦିଟା ଇଏ ସେମିତି ଥବ।
ହଁ, ଖାଲି ପକ୍ଷୀ ନା।
ତା ମଝିରୁ କାଟିବେ, ଯୋଉ ମଝିରୁ ଗାର ଗାର ପକେଇକି।
ହଁ, ସେ ହଁ।
ହଁ। ଗାର ଗାର ପକେଇକି।
କାଟି ଛଡ଼େଇ ଗାର ଗାର ପକେଇ ଦିଅ।
ଏ ମାଉସୀ ମାଡ଼ି ମାଡ଼ି ଆଇଲେ, ମାଡ଼ି ମାଡ଼ିକା ଆସିଲେ ହେଲା। ଆରେ ହେ, ଚାରି ଆଖି କଣ ହେଇଯାଇଛି?
ଆଉ ଛଅ ଆଖି ହବ। ୟୋ ୟୋ ୟୋ।
ମୁଣ୍ଡିଆ ମାଇଲୁନି।
ମୁଁ ପଶି ଯାଉଥାଏ କି ଘରକୁ, ମୁଁ ପଶି ଯାଉଥାଏ।
କଣ ବେଶୀ କଥା କହୁଛୁ?
ମୁଣ୍ଡିଆ ମାଇଲା ତ ଭିଡ଼ିଓ କର ତଳକୁ ଦେଇକି। ଏ ମୁଣ୍ଡିଆ ମାଇଲା ଦେଖିଲ?
ଭିଡ଼ିଓ କର।
ମାଡ଼ି ଯାଉଥାଏ।
ମାଡ଼ି ଯାଉଥାଇ।
ମୁଁ ମାଡ଼ି ଯାଉଥାଏ କି, ମୁଁ ମାଡ଼ି ଯାଉଥାଏ କି, ମୁଁ ମାଡ଼ି ଯାଉଥାଏ।
ଦୂରକୁ ଦୂରକୁ ଦୂରକୁ।
କମେଣ୍ଟ କଲେ ମତେ ଭଲ ଲାଗେ। ମଝିରେ ମଝିରେ କହିଦବ ନା। ଏଇ ମୁଣ୍ଡିଆ ମାର।
ଜିଟି ପାଇଁ।
ଜିଟି ନାହିଁ ତ, ଜିଟି କଣ ଖାଇବ? ଜିଟି ଆମ ଘରେ ଆଉ ରହୁନି।
ମୁଁ ନେଲ୍ ପଲିସ୍ ଲଗେଇକି ଆଇଛି, ମୁଣ୍ଡିଆ ମାର।
ଜିଟି ଆମ ଘରେ ରହୁନି, ଲାଞ୍ଜ ମୁଣ୍ଡ କିଏ ଖାଇବ? ଇଏ ଆଇଁଷ ଖାଉଛି ନା ଖାଉନି?
ଖାଉଛି ଟି?
ଇଏ ସବୁ ଯାହା ଯାହା।
ତାହେଲେ ଚଳିବ। କହିଲା କଣ କରିବା, ସାଧା କରିବା।
ଆରେ, ତ ମାଉସୀ ତ ଆଇଲା, କାହିଁ ପଦେ ପାଟି ପିଟୁନି? ସିଲେଇ କରିଛି କି ରେ ପାଟି?
କଣ ମାଉସୀ, ପଦେ କହ କହ ପଦେ।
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 ପଦେ ସେତିକି କଣ?
ପଦେ ରେଡିଓ।
ଏ ତାହେଲେ ତ ମାଉସୀର ତାହେଲେ ତ ମାଉସୀର ପାଟି ଫିଟୁନି।
ମୁଁ କିଛି ନୁହେଁ।
ରେଡିଓ ଯାହା କହେ ପଦେ ଥରେ ଆଉ।
ରେଡୁ ହେଇ, ଆରେ ରେଡୁ ହେଇଗଲି, ତାକୁ ତାଟୁ କରି ଗୋଟେ ଠାକରେ ଥୋଇଦିଅ।
ବୁଲା ହବା।
ମୋ ମାଉସୀ ତା ଭଉଣୀ ଆସିଲା।
ପିଲାମାନେ କମେଣ୍ଟରେ କହିବ ଇଏ କିଏ, କାହା ଭଉଣୀ ଇଏ ହେଲା, ଅନୁମାନ କରି କୁହ।
କାହା ଭଉଣୀ?
କାହା ମୋର ତ ଝିଅ, କାହା ଭଉଣୀ?
ତୋର କିଛି ନୁହଁ ମୁଁ। ଇଣ୍ଟ୍ରୋଡ୍ୟୁସ କରଉନୁ ମତେ।
ଇଏ ମୋ ଝିଅ ହେଲା ମାନେ
ଭାଉଜ ଆସିଲେଣି।
ଇଏ ରୁହେନି, ବ୍ରହ୍ମପୁରରେ ରହି ପାଠ ପଢୁଥିଲା। ଇଏ ଛୁଟି କଟେଇବାକୁ ଆଇଛି, ଆମ ଘରକୁ ଆଇଛି। ହେଲେ ଭଉଣୀ କାହାର? ଆମ ଘରୁ ଆଗରୁ କିଏ ଥିଲା? ତାରି ଭଉଣୀ। ତା ନାଁ କଣ?
ତମେ ପିଇଲନି, ତମେ ଟିକେ ପିଅ।
ମୁଁ ପିଇଛି ଲୋ, ମୁଁ ପିଇଛି। ଆମେ ସବୁ ଗୋଳେଇକି ପିଇଲୁ ବା।
କଣ କହିଲୁ?
ମୁଁ ଭାବିଲି ଆସିଲେ କେତେ ଖରାରେ ଆସିଲେ, ମୁଁ ଭାବିଲି ମୋ ମାଉସୀ ମୋ ପାଇଁ ନିଜ ହାତ ତିଆରି ବେଲପଣା କରିଥିବ। ହେଲା ନା, ମାଜା କିଣିକି ଥୋଇ ଦେଇଛି ମାଜା।
ଇଏ ମାଜା ନୁହଁ।
ମାଜା ନା, ଇଏଟା ବାସ୍ନା।
ଗ୍ଲୁକୋଜ ଟା ଏଇଟା, glucose.
Orange flavour.
Orange flavour ଏଇଟା। ଏଇଟା ବଜେଇବି ଢାଇକିନି। ଅରେଞ୍ଜ ଫ୍ଲେଭର, ଅରେଞ୍ଜ କଲର।
ଆଉ କଣ ଏଇଟା? ମ୍ୟାଙ୍ଗୋ।
ଶଳା କହୁଛି ଅରେଞ୍ଜ ଫ୍ଲେଭର, ଏଇଟା ଅରେଞ୍ଜ।
ମତେ ଲାଗିଲା।
ଅରେଞ୍ଜ ମ୍ୟାଙ୍ଗୋ ଜାଣିପାରୁନି। ବ୍ରହ୍ମପୁର।
ଅବସ୍ଥା ନାହିଁ, ତା ଦେହରେ ଅବସ୍ଥା ନାହିଁ ଆଉ।
ବ୍ରହ୍ମପୁର।
ଗୋଡ ରହିଯିବ ସେମିତି।
ଏଇ ଲୋ, ତୁ କଣ ମୋ ପୁଅକୁ ଏମିତି କହୁଛୁ, ଗୋଡ଼ ରହିଯିବ ଯେମିତି?
ପୁଅ ଯୋଉ
ଏ ଦେଖ, ବିନି ସେନାପତି କଣ ନେଇକି ଆଇଛି ଦେଖ। ଆଁ, ମିଠା।
ସିଏ କିଏ ବା? ସିଏ କିଏ? ତାକୁ କଣ ଏତେ ଚର୍ଚ୍ଚା ହଉଛି? କୁଣିଆ ଏଇଠି।
ତମେ ପିଇ ଦିଅ ଲୋ ହେ।
ମୋ ଝୁଅ ଆଣିକି ଆଇଛି ବା। ମୋ ଭଉଣୀ ଗୁରା କଣ ଜାଣିପାରିବ? ମୋ ଝୁଅ ଘିନିକି ଆଇଛି।
ହଁ।
ବେଜତି ହେଇଗଲା 2 ସେକେଣ୍ଡରେ।
ମୁଁ ସତରେ ମୁଁ ଜାଣିନି, ଝିଅ କିଣିଲା ନା।
ମାନେ କେତେଟା କିଣିଛି ଆ? ପଇସା କିନ୍ତୁ ମୁଁ ଦେଇଛି।
ଦେଖି, ମୋ କାନଟା ଦେଲୁ, ଦେ, ଏବେ କରିଦେ। ଫୋନଟା କଣ ହେଲା?
ଇଏ ମିକ୍ସଚର ବିସ୍କୁଟ।
ଦେ।
Mixture biscuit.
ମୋ ଭଉଣୀ ଆଣିଛି ମିକ୍ସଚର ବିସ୍କୁଟ ମୋ।
ଏଇଟା ଆଣିଛି, ଏଇଟା ଭାଉଜ।
ଜାଣିଛି ଭାଉଜଙ୍କର।
ଏଇଟା ଭାଉଜ ଚର୍ଚ୍ଚା କରିଦିଅ।
ସୁଇଟ୍ କର୍ନ, ସେଥିପାଇଁ ଭାଉଜଙ୍କର ଫରମାଇଶରେ, ମାନେ ସେ ଜାଣିନାହାନ୍ତି ବାକି ମୁଁ ତାକୁ ନେଇକି ଆସିଛି।
ଏମାନେ ଟିକେ ବାହାଘରରେ ମୁହଁ ଦେଖେଇଥିଲେ, ପୁଣି ଏଇନା ଟିକେ ଆସି ମୁହଁ ଦେଖଉଛନ୍ତି।
ମାନେ ତୁ କଣ କହୁଛୁ, କମେଣ୍ଟ ଦଉଛୁ?
ଆରେ ଇଏ ସୁରାଟରେ ରହୁଛି ନା, ସୂତା କଳରେ 6 ମାସରେ ଛୁଟି।
ସୁରଟରେ ନା?
ବାହାଘର 7 ମାସ ହେଲେ।
ବ୍ରହ୍ମପୁରରେ ରହୁଛି।
ହଉ, ପାମ୍ପଡ଼ ଆଚାର ବେଲୁଛି ବୋଧେ, ପାମ୍ପଡ଼ ବେଲୁଛି ବୋଧେ।
ପାମ୍ପଡ଼ ଆଚାର ଆଣିଛି।
କାୟା?
ସାମ୍ବାର।
ଆଚାର ଦରକାର ନାହିଁ, ପାମ୍ପଡ଼ ଆଣିଛି ନା ନାଇଁ?
ପାମ୍ପଡ଼ ଆଚାର ଆଣିଛି।
ଦେଖେ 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 ଦେଖେ।
Let me.
ବାପା ଦେଖିବା ଆସ ତ ତମ ସା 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 ଆଗକୁ କହିବେନି।
ଏଇଟା ହଉଛି ପୁରୀରୁ ଆସିଛି ଖଜା, ଘିଅ ଖଜା, ଖାଣ୍ଟି ଘିଅ ଖଜା।
ଦେଖେ।
ଦିଆ ହେଇଛି।
ଦେଖି ଦିଅନ୍ତୁ ଗାଇସ୍।
ଦୋ ଦୋ ଚିହ୍ନା ହଉଛି, ତିନି ତିନି ଚିହ୍ନା, ଚାରି ଚାରି ଚିହ୍ନା, ପାଞ୍ଚ ପାଞ୍ଚ ଚିହ୍ନା, ଛଅ। ଆରେ ବ୍ରେକ୍ କରନ୍ତୁ ନା ଆଉ, ସତ ସତ ଚିହ୍ନା।
This is papad.
Break କର ଚିହ୍ନା, ଗୋଟାଏ ଚିହ୍ନାରେ ଦିନ ଯିବ।
This is papad. ये देखो ଗାଇସ୍।
ହଁ।
ଏଇଟା ହଉଛି ଅନିଅନ ରିଙ୍ଗସ୍।
Onion rings.
ୟା।
ଏଇଟା କଣ ଅନିଅନ ରିଙ୍ଗସ୍?
ଏଇଟା ହଉଛି।
What is this? ଚୁଙ୍ଗୁଡ଼ି fish.
This is onion rings. Berhampur का है माल।
ବ୍ରହ୍ମପୁର କା ଆଣିଛୁ କିରେ? ଆଣିଛୁ ରେ? କଣ ଏଇଟା, କଣ ରେ?
ଏଇଟା ହଉଛି ଆଚାର, ଏଇଟା ବୋଧେ ମୁନିକା ଆଚାର।
ଜିନିଷ ପତ୍ର ସବୁ ଦେଇଦେଲ, ଯା ଘରକୁ ଯା, ଯା ରେ ଯା ଯା। ମାଉସୀ ଥାଉ, ତୁ ପଳା। ମାଉସୀ ଥାଉ, ତୁ ପଳା।
ଘରର ମାଲିକ ମାଲିକାଣୀ ଏବେ ଆସିଯାଇଛନ୍ତି, ତୁ ଆଉ ନାହୁଁ।
ତ ସାଙ୍ଗମାନେ, ଇଏ ହଉଛି କିଏ କହିଲ? ଅଜଗରର ଉପରଟା, ମାନେ ଡମଣା ସାପ ଇଏ। ତା ଉପରଟା ଅଛି ନାଗ ସାପ ହେଲା।
ସାପ, ନାଗ ସାପ।
ଅଜଗର ନାହିଁ, ଅଜଗର ଏଇନେ ଯାଇଛି ହେରି। ମାନେ କଣ କହିଲ, ଫୋନ ପକେଇଛି ନା।
ଡିପ୍ରେସନ ପଳେଇଛି।
ଯାଉଛି ପୁଲିସ ହବା, ପୁଲିସ ହବା। ଏଇ ତ ଅଜଗର ବୋଉ ଆଉ ଯିଏ ଅଜଗରକୁ ଜନ୍ମ ଦେଇଛି ଆଉ ମାନେ ତୋ ପାଦ ଧୂଳି ଟିକେ ଦେଲ। କଣ୍ଢେଇ ଫୋନ କଲୁ? ଏ ଅଜଗର ଫୋନ କଲା। ହ୍ୟାଲୋ।
ଡରି ଯାଇଥିବ ସେପଟେ।
ପୋଲିସ ଫର୍ମ ଆସିଲା।
କଣ ଜଏନିଂ ଲେଟର?
ଜଏନିଂ ଲେଟର, ସରି, ପାଠ ପାଠ ପଢ। କଣ ଯାବେ ବୋପା, କଣ କଥା କହି ଶିଖିଲୁଣୁ ତୁ? ଆଉ ବଞ୍ଚିଛୁ ନା ମରିଛୁ? ୱାଓ, ଦେଖେ ମହିଳା ମିତ୍ର ଆମର କଣ ଘମ ଘମ କରିକି ବାଢି ପକଉଛନ୍ତି କେନ୍ତା ମାଗୁର ମାଛ ଝୋଲ।
ପାଛ। ଉ। ଆଜି ଉ ରୋଷେଇ ହେଇଛି ଉ।
ବାह, କଣ ଲାଗୁଛି? ଆଁ?
ଉ ରୋଷେଇ।
କାଲିଠୁ ଯୋଉ ମାମାଲି ପୁଅ ଖାଲି ଉ ହଉଛି।
ସିଏ ତ ଖାଲି ଚିଲଉଛି।
କିଏ, ସାନ ନା ବଡ?
ସାନଟା।
ଡାଡୁନି।
ଟୁକୁଲୁ ତ ଦେଖିବ ମାନେ ମୁଁ କଲ୍ କରିଛି, ଡକ୍ଟର ମାଉସୀ, ଡକ୍ଟର ମାଉସୀ ଫୋନ କରିଛି, ମୁଁ କଥା ହେବି।
ଓ, କଣ ବାସନା ଆଉଛି ମୋ ତରକାରୀଟା ପୁରା ବେସର ଦିଆହେଇଛି ହେଇଛି ଗରମା ଗରମ। ମା କସମ, ଖାଇଯା ମଗାଇଯା। ଏଇନେ ଡିସ୍କସନ୍ ଚାଲିଲାଣି କି ଏଇଠି ଛଅ ଜଣ ଖାଇବ କେମିତି, କେମିତି ଛଅ ଜଣ ଯାକ ଖାଇବ, ଛଅ ଜଣ ଯାକ। ସିଏ କହୁଛି ମୁଁ ସାଧା, ମୁଁ ତଳେ ବସି ପଡ଼ିବି। ବାପା କହନ୍ତି, ଏଇ ତୁ ତଳେ ବସିବୁ ଯଦି ମୁଁ ତୋ ସାଙ୍ଗରେ ତଳେ ବସିବି। ଆଉ ବାପା ବୋଉ ଯଦି ତଳେ ବସିବେ, ମହିଳା ମିତ୍ର କହୁଛନ୍ତି ମୁଁ ତଳେ ବସିବି।
ଆଉ ଷ୍ଟିଲ୍ ଗ୍ଲାସ୍ ନାହିଁ? ଆଉ କୋଉଠି ମତେ ମିଳୁନି ବେ। ଗୋଟିଏ ନେଇଛି, ସେଠି ଥୋଇଛି।
ଖାଇବା ବେଳ ଆଇଲେ ମୁଁ କ୍ୟାମେରା ଧରିବି, ଖାଇବା ବେଳ ଆଇଲେ କ୍ୟାମେରା ଧରିବି। ଭାତ ବହୁତ କମ୍ ଦେଇଛ ବୋଧେ ଆଜି।
ଅଧିକା ହେଇଗଲା।
ମାଗୁର ମାଛ କେନ୍ତା ନାଗୁଛେ ଓ ଦେଖ, ଇଏ ଗଲା ବେସର ବାଲା ଝୋଳ, ତା ସହିତ ମାଗୁର ମାଛ, ସରୁ ସରୁ ଆଳୁ। ଏ କାଇଁ ତୁ ଦଉଛୁ ମତେ? ତୁ କାଇଁ ଦଉଛୁ, କାଇଁ ଦଉଛୁ?
ଖାଆନ୍ତିନି କି ମାଉସୀ ମାଗୁର ମାଛ? ଖାଆନ୍ତିନି?
ଜଣେ ଭଉଣୀ କମେଣ୍ଟ କରି କହିଥିଲେ କି ଭାଉଜ, ତମେ ତଡ଼କାର ରେସିପି ଦିଅ।
ଏହେ, ମୁଁ ଭୁଲି ଯାଇଛି। ହଁ, ମସଲା କଷି ସାରିଲେ ଲୋକ ଦେଖନ୍ତୁ ହାତ ଉଠଉଛନ୍ତି ବୋଲି।
ଡେଇଁ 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 ଡେଇଁକି ବାଡେଇବି।
କାହିଁକି, ମତେ ଡେଙ୍ଗା ବୋଲି ହାତ ପାଉନି ନା କଣ?
ସେ ହସେଇ ପାରୁନି। ତ ଏଇଠି ତଡ଼କା ପାଇଁ ଫାଷ୍ଟ ଆମର ମହିଳା ମିତ୍ର କ'ଣ ନେଇଛ ଏଇଟା ନା ତଡ଼କାର ଗୋଟେ ସ୍ପେଶିଆଲି ପ୍ୟାକେଟ୍ ମିଳୁଛି ରିଲାଏନ୍ସ, ମାନେ ଜିଓ ମାର୍ଟ ହଉ, ରିଲାଏନ୍ସ ଫ୍ରେଶ୍ ହଉ, ଅନଲାଇନ୍ ଯେକୌଣସି ଜାଗାରୁ ତମେ ତଡ଼କା ନେଇ ଆସିବ। ତ ଛୁଙ୍କ ଦେବା କେମିତି ପ୍ରସ୍ତୁତ କରାଯାଇଛି, ସେଇଟା ଆମର ମହିଳା ମିତ୍ର କହିବେ। ଦିଅ, ମୁଁ ଏଇଟା ଢାଳି ଦେଉଛି, ଟିକେ ବୁଲିକି କହିଦିଅ ଛୁଙ୍କ ପାଇଁ କ'ଣ ପ୍ରସ୍ତୁତ କରୁଛ ଯୋଉ ଏଇଟା ପାଇଁକା।
ତମେ ମୋ ଗ୍ୟାସ୍ ନଷ୍ଟ କରିଦେଲ।
ହଁ, ଠିକ୍ ଅଛି, ସରି, ଭୁଲ ହେଇଗଲା। ଏଇଟା କେମିତି କ'ଣ ବୁଲେଇକି କୁହ।
ମସଲାଟା ଟି ଏ ଯୋଉ ବଟର ଟିକେ ପଇଲା, ତେଲ ବଟର ସବୁ ପଇଲା, ତାପରେ ଚୁନ ଚୁନ ହେଇକି ରସୁଣ କଟା ହେଇଥିଲା। ଏମିତି ଏବେ ମୁଁ ନାଇଟିଟା ପିନ୍ଧିଛି।
ଏପଟେ ଉପରୁ ତଳୁ ଉପରୁ ଦେଖା ଏତିକିରୁ।
ସେଇଠୁ ଚୁନ ଚୁନ ହେଇକିରି କ'ଣ
ଆଗ ପ୍ରଥମରୁ କହ, ବଟର।
ହଁ, ବଟର ତେଲ ପଇଲା, ତାପରେ ଜିରା ଟିକେ ପଡ଼ିବ, ତାପରେ ରସୁଣ ଲଙ୍କା ସବୁ ଚୁନ ଚୁନ ହେଇ କଟା ହେଇଥିବ, ପିଆଜ କଟା ହେଇଥିବ, ଟମାଟୋ କଟା ହେଇଥିବ, ପକେଇଦେବ। ଆଉ ଅଦା ରସୁଣଟା ଛେଚା ହେଇଥିବ, ଗ୍ରାଇଣ୍ଡିଙ୍ଗ ହେଲେ ତା ଟେଷ୍ଟଟା ଏତେ ଭଲ ଆସେ, ଛେଚା ମସଲାଟା ଏମିତି ଆସେ। ସେସବୁ କଷା ହେବ, ତାପରେ ତଡ଼କା ମସଲା ଟିକେ ପଡ଼ିକି କଷା ହେବ। କଷିକି ତ ତେଲ ଫେଲ ସବୁ ବାହାରିଯିବ। ତାପରେ ଏଇଟା ଯେଉଁ ସିଝା ହେଇଥିବ ସବୁ ଡାଲି ପଡ଼ିକିରି, ସେଇଟା ବଘରା ହେବ ତା ଦେହରେ। ଆଉ ତାପରେ ଲାଷ୍ଟକୁ ଟିକେ, ହଁ, ଏ ଯଦି ଏମିତି ନ ପକେଇଦେବେ ତାହେଲେ ଟେଷ୍ଟଟା ଆସିବନି। ଖାଲି ଏମିତି ପକେଇଦେବା ଦରକାର।
ଆଇଲେ କୁଢେଇ ଦେଇନା। ଆଚ୍ଛା, ଏଥିରେ ଟିକେ ଚିକେନ ଭାଙ୍ଗି ପକେଇଲେ ହବନି?
ଚିକେନ ତଡ଼କା ହୁଏନି, ଅଣ୍ଡା ତଡ଼କା ହୁଏ। କହିବ ଯଦି ଲାଷ୍ଟକୁ ଟିକେ ଅଣ୍ଡା ଭାଙ୍ଗିକି ଟିକେ ତଡ଼କା ମାରିଦେବ।
ଅଣ୍ଡା ତଡ଼କା ଟିକେ ପ୍ଲିଜ। ନିୟମିତ ମୋର କ'ଣ କହିଲେ ପବନ ପାସ୍ କରୁଥିଲା। ଗୋଟେ ଡକ୍ଟର ମୋତେ ରିକମେଣ୍ଡ କରେଇଲେ କି ତମେ ଭୋକ ହେବା ପୂର୍ବରୁ ଖାଇଦିଅ, ଆଉ ପବନ ଯିବା ଆସିବା କରିବନି। ସେଥିଲାଗି ଭୋକ ହେବା ପୂର୍ବରୁ ମୁଁ ଖାଇଦେଉଛି, ମାନେ 1ରେ 1:30ରେ ଖାଇବା କଥା।
ତୁ ନ୍ୟୁଟ୍ରିଏଣ୍ଟସ୍ ହେଇଯା, ତୁ ଡକ୍ଟର ହେଇକି ବସି ପଡ।
ମୋ ବା ତୋ ଦେହରେ ଜୀବନ ନାହିଁ, ଗୋଟେ ବିଧା ମାରିବି ବଞ୍ଚେଇ ପାରିବୁନି, ଜାଣିଛୁ? ଗୋଟେ ବିଧାରେ ତ ଜୀବନ ନାହିଁ। 3 ଦିନ ପର୍ଯ୍ୟନ୍ତ ମରିବୁ, ପୁଣି ଉଠିବୁ। ଆକୁ ଗୋଟେ ବିଧା ମାରିବି ଯାଏ ତ ବାପ।
ସିଏ ଜାଣିପାରନ୍ତିନି ଟେଷ୍ଟ।
ସାଙ୍ଗମାନେ, ଟିକେ ବଟରି ବଟରି ଲାଗୁଛି ଆଉ ଟିକେ ହାଲକା ଲୁଣ ଅଛି।
ଚାମଚ ଚାମଚ ନିଅ।
ଖାକେ ଦେଖେ।
ଚାମଚ ନିଅ।
ନଉନୁ, ନା ନା, ହାତ। ଏ ସିରିଏଲ ଦେଖି ଦେଖି ତଣ୍ଟି ଶୁଖିଗଲେ ରେ। ଏ ପାଣି ଆଣେ ବିନି ଭାଇ। ଏ ସିରିଏଲ ଦେଖି ଦେଖି ତଣ୍ଟି ଶୁଖିଗଲାଣି ବିନିର, ଜଲ୍ଦି ପାଣି ଆଣେ। ଆଇଲୁ ଆଲୋ, ପାଣି ଆଇଲୋ। ଏଇ ତାକୁ ORS ପାଣି ଦିଅ ରେ, ଦେହ ଶୁଖି ଯାଉଛି ସିରିଏଲ ଦେଖି ଦେଖିକା। ସାଧା ମାଉସୀ ରାତିରେ ସାଧା ଖାଇବ, ବାପାଙ୍କର ଆଇଁଷ। ଆଉ ଏ ଯେଉଁ ଭେଜ୍ ତଡ଼କା ପାମ୍ପଲେଟ୍ ମାଛ ଆସିଥିଲା, ସେଇଟା ଖିଆ ହେବ। ତ ଏବେ ଟାଇମ୍ ହେଇଗଲାଣି 10:30, ଆଉ ଆମର ଏଇଠି ସ୍କ୍ରିନ୍ରେ ଚାଲିଛି ଖେଳ। ତ ଏଇଠି ଆମେ ତିନି ଜଣ ଖାଇବୁ ଆଇଁଷ, ଅଣ୍ଡା ତଡ଼କା ହେଇଯାଇଛି। ତ ଆଜିର ଭିଡ଼ିଓକୁ ସାଙ୍ଗମାନେ ଆମେ ଏଇଠି ସମାପ୍ତ କରୁଛି। ଦେଖା କାଲି ଆଉ ଗୋଟେ ଦମଦାର ବ୍ଲଗ୍ରେ। Tata, bye bye, good night.